ନମସ୍କାର, ମୁଁ ସତ୍ୟଜିତ। ମୁଁ ମୋର ଆଉ ଏକ ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜାଗ୍ରତ ପ୍ରହରୀ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟ ହେଉଛି ମନ୍ଦିର ବିବାଦ। ମୁଁ ଫାଷ୍ଟରୁ କହୁଛି କି ମୁଁ କୌଣସି ଦଳ, ଜାତି, ଧର୍ମ, ବର୍ଣ୍ଣକୁ ଆକ୍ଷେପ କରି କହୁନାହିଁ କି କୌଣସି ଧର୍ମକୁ କହିବା ପାଇଁ ମୁଁ ସେମିତି କିଛି ମୋତେ କେହି କହିନାହାନ୍ତି କି ଭାରତୀୟ ସମ୍ବିଧାନ ଅନୁଯାୟୀ ମୁଁ ସମସ୍ତ ଧର୍ମକୁ ସମ୍ମାନ କରେ, ସମସ୍ତ ଦେବାଦେବୀଙ୍କୁ ବି ମୁଁ ସମ୍ମାନ କରେ। କିନ୍ତୁ ଆଜି ଦୁଃଖର ବିଷୟ କି ମନ୍ଦିର ବିବାଦ ଆମର ରାଜନୀତିର ଶେଷ ଚରମ ସୀମାରେ ପହଞ୍ଚିଛି। ଘଟଣା ଇଏ ପ୍ରଥମେ ମୁଁ କହୁଛି ଯେ ରାମଲାଲାଙ୍କର ଜନ୍ମ ପ୍ରାଣ ପ୍ରତିଷ୍ଠା ଯାହା ଅଯୋଧ୍ୟାରେ ହେଉଥିଲା ବେଳେ ଓଡ଼ିଶାରେ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଜଣେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ରାଜନୀତିର ଏକ ସୂତ୍ରପାତ। ଯଦି ଭାରତବର୍ଷରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା କରାଯିବ, ସିଏ ସନାତନୀ ହିନ୍ଦୁମାନଙ୍କ ଆମମାନଙ୍କର ଏକ ଗର୍ବର ଦିନ। କାହିଁକି ଯେ ମୀର ବାକି ବୋଲିକି ଜଣେ ବାବରଙ୍କର ସେନାପତି ଥିଲେ, ସେ ଅଯୋଧ୍ୟାରେ ରାମଲାଲାଙ୍କର ଯେଉଁ ମନ୍ଦିରକୁ ଭାଙ୍ଗି ସେଇ ଫାଉଣ୍ଡେସନ ପରେ ସିଏ ଏକ ମସଜିଦ୍ ତିଆରି କରିଥିଲେ, ଯାହା ତାଙ୍କର ରାଜା ବା ତାଙ୍କର ସମ୍ରାଟ, ମୋଗଲର ସମ୍ରାଟ ବାବରଙ୍କ ନାଁରେ ସମର୍ପିତ କରିଥିଲେ। ସିଏ ହେଉଛି ବାବରି ମସଜିଦ୍, ଯାହାକି 1991-92 ସମୟରେ ଆମର କିଛି ହିନ୍ଦୁ ଭାଇ ଆଉ ବଜରଙ୍ଗ ଦଳର ଭାଇମାନଙ୍କ ଦ୍ୱାରା ଜାଣିବାକୁ ମିଳିଲା କି ସେ ଜାଗାରେ ଆମର ରାମଲାଲାଙ୍କର ମନ୍ଦିର ଥିଲା। ସେଇ ହିସାବରେ ସେ ମନ୍ଦିର ଡିମୋଲାଇଜ୍ ହେଇଥିଲା ଏବଂ ପରେ ଭାରତ ସରକାରଙ୍କ କୋର୍ଟରେ ବହୁତ ସମୟ ନ୍ୟାୟ ଗଲା ପରେ ଭଗବାନଙ୍କର ସପକ୍ଷରେ ଭାରତୀୟ ସୁପ୍ରିମକୋର୍ଟ ଜଜ୍ ଜଣାଇଲେ। ବାସ୍ତବ ଯାହା ବି ହେଉ, 3 ବର୍ଷ ଧରି ଆମର ରାମ ମନ୍ଦିର କାର୍ଯ୍ୟକ୍ରମ ସରିଲା ପରେ ଆଜି ଶେଷ ସୋପାନରେ ପହଞ୍ଚିଛି। ତାହାର ବି ତ ପ୍ରତିଷ୍ଠା କରିବା ପାଇଁ ପଡ଼ିବ। ସେଥିପାଇଁ ଉତ୍ସବ ମୁଖର ସମସ୍ତ ସନାତନୀ ହିନ୍ଦୁ ଭାଇମାନେ। ଆଉ କିନ୍ତୁ ଗୋଟେ ବିଷୟର କଥା ଯେ ଯେତିକି ସନାତନୀ ଭାଇମାନେ ଅଛନ୍ତି କି ଆମର RSS ଭାଇମାନେ ଅଛନ୍ତି, ଆମର ବଜରଙ୍ଗ ଦଳ, ଏଇ ବିଶ୍ୱ ହିନ୍ଦୁ ପରିଷଦ, ମା ଦୁର୍ଗା ବାହିନୀ, ସବୁ ଭାଇମାନେ, ଭାଇ ଭଉଣୀମାନେ ମୁଁ ଦେଖୁଛି। କାହିଁକିନା ମୋତେ ଯେହେତୁ ମୁଁ ସେଇଭଳି ଏକ ସଂଗଠନରେ ଅଛି, ମୋତେ ବହୁତ ଦାୟିତ୍ୱ ଦିଆହେଇଥିଲା, କିନ୍ତୁ କାମ ସକାଶେ ମୁଁ ଯାଇପାରିଲିନି। ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ କୌଣସି ଜାଗାରେ ଏମାନେ ଆମକୁ କିଛି ବି ଯାହା ବି ଆମର ଦାୟିତ୍ୱ ଅଛି, ଆମେ ସମସ୍ତଙ୍କୁ ସଜାଗ କରିବାର ଦାୟିତ୍ୱ ଅଛି, ସେ ଦାୟିତ୍ୱ ଆମେ ନିର୍ବାହ କରୁଛୁ। ଆମେ ସମସ୍ତଙ୍କୁ ଅକ୍ଷତ ଦିଆଯାଉଛି ଏବଂ ଜାନୁଆରୀ 22 ତାରିଖ ଦିନ ଆମର ଦୀପ ପ୍ରଜ୍ୱଳନ କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ। କାହିଁକି ଏ ରାମଭୂମି, ତ୍ରେତୟା ଯୁଗର ରାମ ଆଜି କଳିଯୁଗରେ ସ୍ଥାନ ପାଉଛନ୍ତି। ଉତ୍ସବ ମୁଖର ଅଯୋଧ୍ୟା, ସମସ୍ତଙ୍କ ମନରେ ଗୋଟିଏ ଯେ ଜୟ ସିୟାରାମ, ସେ ନାରା ଚାଲିଛି। କିନ୍ତୁ ଆମର ଓଡ଼ିଶାରେ ଆମର ପ୍ରଭୁ ଜଗନ୍ନାଥ ଜଣେ ମାଲିକ, ସେ ଜଗତର ନାଥ, ଯାହାର କଳନା ନାହିଁ କି କଳ୍ପନା ବି ନାହିଁ। ନା ଆମେ ଯେମିତି ଜଣେ ପ୍ରବଚନ ଦେଉଥିଲେ କି ଜଗନ୍ନାଥଙ୍କର ଆକାର ନାହିଁ, ସେ ନିରାକାର। କାହିଁକି ଆମେ ରାମଙ୍କୁ ବନେଇ ପାରୁଛନ୍ତି, କୃଷ୍ଣ ବନେଇ ପାରୁଛନ୍ତି, ବିଷ୍ଣୁ ବନି ଯାଉଛନ୍ତି, କିନ୍ତୁ ଜଗନ୍ନାଥ ବନିବା ଦୁର୍ଭାଗ୍ୟର କଥା। କାହିଁକି ସେ ଏମିତି ଏକ ଠାକୁର ଯାହାର ତା ଭଳି ଆଉ କେହି ହେଇପାରିବେ ନାହିଁ। କିନ୍ତୁ ଆଜି ମୋ ମାଟିର ଜଗନ୍ନାଥ, ମୋ ଓଡ଼ିଆଙ୍କର ମଉଡ଼ମଣି, ପ୍ରତି ଓଡ଼ିଆଙ୍କ ହୃଦୟରେ ରାଜ କରୁଥିବା ସେଇ ଜଗନ୍ନାଥ ଆଜି ଦାଣ୍ଡରେ କାହିଁକି? ସାମାନ୍ୟ ରାଜନୀତିର ଏତେ ଚରମ ସୀମାରେ ପହଞ୍ଚି ଆଜି ଜଗନ୍ନାଥ ଆଜି ଦାଣ୍ଡେ ଦାଣ୍ଡେ ବୁଲୁଛନ୍ତି। ଆମେ ବାହା ବାହା ନେଉଛନ୍ତି, ନାଇଁ ଜଗନ୍ନାଥ ଆସିଥିଲେ। ବାସ୍ତବ କଥା ମୁଁ ଆଜି କହୁଛି, ଯେ ଜଗନ୍ନାଥ ତ ସମସ୍ତଙ୍କ ହୃଦୟରେ ଅଛନ୍ତି, ଆଉ ଜଗନ୍ନାଥ ଆସିବେ କିଏ? ଏସବୁ ଏକ ରାଜନୈତିକ ଷଡ଼ଯନ୍ତ୍ର ଯେ ଆମେ ଶ୍ରୀମନ୍ଦିରର ଯେଉଁ ରହିଛି ମନ୍ଦିର ପରିକ୍ରମା, ସେ ତ କିଛି ମନ୍ଦିର ବି ନୁହଁ କି କୌଣସି ମାନେ ନୂତନ କରି ହେଇନାହିଁ, କିନ୍ତୁ ତାକୁ କ'ଣ କରାହେଇଛି? ଏକ୍ସଟେଣ୍ଡ କରାହେଇଛି, ଯେଉଁଟା ଆମର କହୁଛନ୍ତି ନବୀକରଣ କରାହେଉଛି। ଠିକ୍ ଅଛି, ନବୀକରଣ କର, କିନ୍ତୁ ଏତେ ପ୍ରହସନ ବହୁତ ବାଧୁଛି, ସବୁ ଓଡ଼ିଆକୁ ବାଧୁଛି। ଆଜି ବହୁତ ଥର ପ୍ରତି ପଞ୍ଚାୟତରେ, ପ୍ରତି ଗାଁ ଗାଁରେ ଜଗନ୍ନାଥ ଯାଉଛନ୍ତି, କୀର୍ତ୍ତନ କରୁଛନ୍ତି, ମଦ ମାଂସ ବି ଚାଲୁଛି ତା ଭିତରେ। ଆମେ ସମସ୍ତଙ୍କୁ ଯାହା କହୁଛୁ ସେ ସେମିତି କିଛି କରୁନାହାନ୍ତି। ଆଜି ମୋର ଜଗନ୍ନାଥ ବହୁତ ଦୁଃଖ ଲାଗୁଛି କି ମୋ ଜଗନ୍ନାଥ ଆଜି ରାସ୍ତାରେ ପଡ଼ିଛି। ସମୟ ଅଛି, ସମସ୍ତଙ୍କୁ ବି ନିବେଦନ କରାହେଉଛି ଯେ ଏ ଯେଉଁ ମନ୍ଦିରର ରାଜନୀତି ସମସ୍ତେ ଛାଡ଼ନ୍ତୁ ଆଉ ମନ୍ଦିର ବିବାଦକୁ ସମସ୍ତେ ଛାଡ଼ନ୍ତୁ। କାହିଁକି ମନ୍ଦିର ସମସ୍ତଙ୍କର। ବହୁତ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ କି ହିନ୍ଦୁ ଭାଇ, ମୁସଲମାନ ଭାଇ ଭଉଣୀମାନେ କି ସେ ଇସାଇ ଭାଇ ଭଉଣୀମାନେ ସମସ୍ତେ ସେ ରାମ ମନ୍ଦିର ମାନେ ଏକତ୍ରିତ ହେଉଛନ୍ତି କି ରାମ ମନ୍ଦିରଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ। କିନ୍ତୁ ଜଗନ୍ନାଥଙ୍କର ସିଏ ତ ସମସ୍ତଙ୍କର ପ୍ରାଣ। ଏ ତ ଜଣେ ବିଚ୍ଛିନ୍ନ ହୋଇଥିଲେ, ଜଣେ ବନବାସ ପଳେଇଥିଲେ 550 ବର୍ଷ ହେଲା। ସେ ଆଜି ଯେତେବେଳେ ଫେରୁଛନ୍ତି, ବାସ୍ତବ ଭାରତ କାହିଁକି ବିଶ୍ୱ ବି ଆଜି ଖୁସି ମନେଇବ। କିନ୍ତୁ ଯେଉଁ ଲୋକଟି ଅଛି, ଯେଉଁ ଲୋକ ଆଜି ଅଛି, ଯେଉଁ ଲୋକ ଦୁନିଆକୁ ଚଳେଇଛି, ଯେଉଁ ଲୋକ ସମସ୍ତଙ୍କ ହୃଦୟରେ ରାଜ କରୁଛି, ତାକୁ ଆଜି ଯେଉଁ ଦାଣ୍ଡରେ ବୁଲଉଛନ୍ତି ଚାଉଳ ଗୁଆ, ସିଏ ତ ଅଲଗା କଥା, ସେଇଟା ହେଉଛି ଧର୍ମର କଥା, ଯେଉଁମାନେ ଆମର ଦେଉଛନ୍ତି ସେଥିରେ ମୋର କିଛି ମାନେ ଟିପ୍ପଣୀ ଦେବାଟା ଭୁଲ ହେବ। ଯେଉଁମାନେ ବି ଅଛନ୍ତି ସେମାନେ କ'ଣ କରୁଛନ୍ତି? ମାନେ ଏମିତି ଗୋଟେ କଥା ହେଉଛି ଯେ କିଛି କିଛି ଗୁଜବ ବି ଆସୁଛି, ତା ପାଇଁ କିଛି ବି ଆମକୁ ପଇସା ସାରିବା ପାଇଁ ପଡ଼ୁଛି। ତ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ଆପଣଙ୍କୁ ବି କହିଦିଏ, ଯାହା ଆମ ପାଖରେ ସୂଚନା ଅଛି, କୌଣସି ଗୋଟିଏ ଟଙ୍କା ବି ଆମ ପାଖକୁ ଆସୁନାହିଁ କି ଗୋଟିଏ ଟଙ୍କା ବି କେହି ସହାୟତା କରୁନାହାନ୍ତି। ସମସ୍ତେ ରାମ ଭକ୍ତ, ସମସ୍ତେ ନିଜର ପ୍ରାଣ ଚେଷ୍ଟା ମୁତାବକ ସମସ୍ତେ ମାନେ ଦାନ ଧର୍ମ କରିଛନ୍ତି। କିନ୍ତୁ ଏଇ ଯେଉଁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଏତେ ବି ମହତ୍ତ୍ୱ ନୁହଁ, ଯାହା ରାମଙ୍କ ସହିତ ତୁଳନା କରାଯାଉଛି, ରାମ ମନ୍ଦିର ସହିତ ତୁଳନା କରାଯାଉଛି। ସେ ପ୍ରକଳ୍ପ ଏ ପ୍ରକଳ୍ପ ଭିତରେ କାହିଁ ଆକାଶ ପାତାଳର ତଫାତ ଅଛି। କିନ୍ତୁ ତା ଭିତରେ ଲାଭ କେଉଁମାନଙ୍କର ହେଉଛି ଯେ କୁଜି ନେତାମାନଙ୍କର ଲାଭ ହେଉଛି। ସେଟା ବହୁତ ଦୁଃଖ ଲାଗୁଛି। ଆଉ ଏତିକି ମୋର ମୁଁ ଅନୁରୋଧ କରୁଛି, ଏସବୁ ପ୍ରହସନ ସବୁ ବନ୍ଦ କରନ୍ତୁ, ଭଗବାନଙ୍କୁ ତାଙ୍କ ତାଙ୍କ ଜାଗାରେ ରଖନ୍ତୁ। ସିଏ ଆମର ହାର୍ଟରେ ଅଛନ୍ତି, ତାଙ୍କୁ ଆମେ କୌଣସି ମୁହୂର୍ତ୍ତରେ ବି ଆମେ ତାଙ୍କୁ ଏମିତି ଯେଉଁ ରାଜନୀତି ବହୁତ ଖରାପ ଲାଗୁଛି ସତରେ। ବାସ୍ତବିକ ଯଦି ମୋ କଥାଟା ଆପଣଙ୍କର ହୃଦୟକୁ ଛୁଇଁଥିବ, ମୋତେ।